ଦିନ ଦ୍ୱିପହରରେ ଗାଁକୁ ପଶି ଆସିଲା ବାଘୁଣୀ। ଜଣକ ପରେ ଜଣକୁ ଆକ୍ରମଣ କଲା। ବାଘ ଆତଙ୍କ ପରେ ପୁଣି ବାଘୁଣୀ ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି। ଗୁହାଳ ଘରେ ଲୁଚି ରହି ୭ ଜଣଙ୍କୁ କଲା ଆକ୍ରମଣ। ବାଘୁଣୀ ମୁହଁରୁ ବଞ୍ଚିବାକୁ ଏଣେ ତେଣେ ଜୀବନ ବିକଳେ ଦୌଡ଼ିଲେ ଲୋକେ, କିନ୍ତୁ ଲହୁଲୁହାଣ କରିପକାଇଲା ବାଘୁଣୀ, ଯାହାଫଳରେ ମେଡିକାଲରେ ଭର୍ତ୍ତି ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ୭ ଜଣ। ଏହାକୁ ବନ ବିଭାଗ ଦେଖି ମଧ୍ୟ କୌଣସି ସହାୟତା ମିଳିନାହିଁ। ନିଜ ଟଙ୍କାରେ ମେଡିକାଲରେ ହେଉଛନ୍ତି ଚିକିତ୍ସା। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସୋର ରେଞ୍ଜର ଖଇରା ତହସିଲ ନୟାଖଣ୍ଟି ପଞ୍ଚାୟତ ଅଧୀନଗଡ଼ ଗାଁରେ ବାଘୁଣୀ ଆତଙ୍କ ଦେଖିବାକୁ ମିଳିଛି। ଏ ଘଟଣାକୁ ୩ ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୁରୁତର ଆହତ ହୋଇଥିବା ଏବଂ ଘର ନଷ୍ଟ ହୋଇଥିବା ବ୍ୟକ୍ତିମାନଙ୍କୁ କୌଣସି କ୍ଷତିପୂରଣ ମିଳିପାରିନାହିଁ। ବାଧ୍ୟ ହୋଇ ଗତକାଲି ସନ୍ଧ୍ୟାରେ ଖଇରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ବିଳମ୍ବକୁ ନେଇ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନେ ଘଟଣା ଦିନ ଉପସ୍ଥିତ ଥିବା ଡିଏଫ୍ଓ ଓ ଏସିଏଫ୍ଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଅଭିଯୋଗ ବୋଲି କ'ଣ, ସେ ଆମର ଯେତିକି ବାଘ ଲୋକଙ୍କୁ ଆଟାକ୍ କରୁଛି, ସେମାନଙ୍କ ସହିତ କୌଣସି ଲୋକ ଆଜି ବନ ବିଭାଗ ପକ୍ଷରୁ ଆଉ କେହି ଯାଇନାହାନ୍ତି କି ଦେଖା ବି କରିନାହାନ୍ତି। ତେଣୁ ଆମେ ଚାହୁଁଛୁ କେମିତି ସେ ପିଲାମାନଙ୍କର, ଯେଉଁ ଲୋକମାନଙ୍କର ଆଜି ଅସୁବିଧା ହେଇଛି, ସେମାନଙ୍କର କେମିତି ସୁବିଧା ହେଉ କି ସେ ପଇସା ପତ୍ର ସେ ପକେଟରୁ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି, କିଛି କେହି ଜଣ ପହଞ୍ଚି ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଖଇରା ଆଇଆଇସି ବହୁତ ଆମକୁ ହେଲ୍ପ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଚାହୁଁଛୁ ଶୀଘ୍ର ଆସିକି ଏହାର ତଦନ୍ତ ଇଏ କରନ୍ତୁ।
ତେବେ ଗତ ଶନିବାର ଦିନ ଗଡ଼ଗ୍ରାମକୁ ଏକ ବାଘୁଣୀ ପଶି ଆସି ଘରେ ଲୁଚି ରହି ଲୋକଙ୍କୁ କଲା ଆକ୍ରମଣ, ଯାହାଫଳରେ ୭ ଜଣ ଲହୁଲୁହାଣ ହୋଇପଡ଼ିଥିଲେ। ବାଘୁଣୀ କବଳରୁ ବଞ୍ଚିବାକୁ ଜୀବନ ବିକଳେ ଦୌଡ଼ିଲେ। ଏହି ଆକ୍ରମଣର ଶିକାର ହୋଇଛନ୍ତି ରାଧାନାଥ ନାୟକ, ଟଙ୍କଧର କେଶୀ, ନିରଞ୍ଜନ ମୁଖୀ, ପ୍ରଫୁଲ୍ଲ ଦାସ ସମେତ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଦ୍ରକକୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଡିଏଫ୍ଙ୍କ ସମ୍ମୁଖରେ ଏଭଳି ଘଟଣା ଘଟିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଧିକାରୀ ଚୁପ୍ ରହିବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ଗ୍ରାମବାସୀ ହୋହାଲ୍ଲା କରିବା ପରେ ବାଘୁଣୀକୁ ମୁକୁନ୍ଦ ସେନଙ୍କ ଗୁହାଳ ଘରେ ପଶିଯାଇଥିବା ବେଳେ ଗୁହାଳ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କୁ କେବେ ମିଳୁଛି ସାହାଯ୍ୟ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।